ଅତୁଲ୍ୟ, ଆପଣ ପାଥପୁର ଗାଁରେ ରହିଛନ୍ତି, ସେଠି ଆପଣ କିଭଳି ସ୍ଥିତି ଦେଖୁଛନ୍ତି? ପାଣି ଟିକିଏ କମୁଛି କି ନା ଏବେ ବି ଅଞ୍ଚଳରେ ପାଣି ରହିଛି ଏବଂ ବିପନ୍ନଙ୍କ ଅବସ୍ଥା ଏବେ କେମିତି? ଦୁର୍ଦ୍ଦଶା ତ ବଢୁଥିବ, ଯେତେବେଳେ ଧୀରେ ଧୀରେ ପାଣି ଛାଡ଼ିବ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯିବ।
ବିଲକୁଲ ପୂଜା, ସେଇଭଳି କିଛି ଦୃଶ୍ୟ ରହିଛି ବର୍ତ୍ତମାନ ବାଙ୍କି ପାଥପୁରରେ, କାହିଁକିନା ଯୋଗାଯୋଗ ତ ବିଚ୍ଛିନ୍ନ ହୋଇଛି। ଏବେ ସରକାରୀ ଯେଉଁ ଡଙ୍ଗା ରହିଥିଲା ଗାଁକୁ ଯିବା ପାଇଁ ତାହା ମଧ୍ୟ ବନ୍ଦ ହୋଇଯାଇଛି। ଯେହେତୁ 5 ଫୁଟ ପାଣି କମିଛି, ଜଳସ୍ତର କମିଛି, କିନ୍ତୁ ରାସ୍ତା ଉପରେ ଏବେ ବି ବନ୍ୟାର ଯେଉଁ ଦୁର୍ଦ୍ଦଶା ଏବେ ବି ଲାଗି ରହିଛି। ଦଳ ପଡ଼ି ରହିଛି, ଇଲେକ୍ଟ୍ରିକ୍ ପୋଲ ତାହା ଭୁଷୁଡ଼ି ଯାଇଛି। ଗାଁ ଲୋକମାନଙ୍କୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଯେଉଁ ଗାଁକୁ ଡଙ୍ଗା ରହିଥିଲା ସେ ଡଙ୍ଗାରେ ଯାତାୟାତ କରୁଥିଲେ, କିନ୍ତୁ ଏବେ ଆଉ ସେ ଡଙ୍ଗା ନାହିଁ। ଲୋକେ ଚାଲିକି ଆସୁଛନ୍ତି ଯେଉଁମାନେ ପାଣିରେ, ଅଣ୍ଟା ଅଣ୍ଟା ପାଣିରେ, କିନ୍ତୁ ଯେଉଁମାନଙ୍କର ଅତି ଜରୁରୀ ପରିସ୍ଥିତି ପଡ଼ୁଛି ସେଇମାନେ ଆସିପାରୁଛନ୍ତି। ଗାଁକୁ ଆଉ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଲୋକଙ୍କର ଯେଉଁ ପାଠପଢ଼ା, ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ। ଯେଉଁମାନଙ୍କ ଜରୁରୀ ସାମଗ୍ରୀ ପାଇଁ ସେମାନେ ଆସୁଛନ୍ତି। କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏବେ ମଧ୍ୟ ଗାଁକୁ ଯିବାକୁ ହେଲେ ଅଣ୍ଟା ଅଣ୍ଟା ପାଣି ଭିତରେ ଯିବାକୁ ପଡ଼ୁଛି। ଲୋକେ ଆସୁଛନ୍ତି, ସମସ୍ୟା ତାଙ୍କ ପଚାରି ବୁଝିବା। ବର୍ତ୍ତମାନ ସୁଦ୍ଧା ତାଙ୍କ ଗାଁର ପାଣିର ସ୍ଥିତି କ'ଣ? ଭାଇ, ଗାଁ ତ ବୁଡ଼ି ଯାଇଛି, ପାଣି ଛାଡ଼ିଲାଣି ଗାଁରୁ ନା ନାହିଁ?
ନାଇଁ ଆଜ୍ଞା, ଗାଁରୁ ପାଣି ଏପର୍ଯ୍ୟନ୍ତ ଛାଡ଼ିନି।
ଖାଇବା ପିଇବା କେମିତି କ'ଣ?
ବହୁତ ଆଜ୍ଞା ହଇରାଣ ହୁଅନ୍ତି କର୍ମୀ ଲୋକ ସାର୍, ଲେବର ଲୋକ, ବହୁତ ଲୋକ କର୍ମୀ ମାନେ ହଇରାଣ ହୁଅନ୍ତି। ମେନ୍ ରୋଡ଼ ଆଜ୍ଞା ଗାଡ଼ି ଚାଲିଛି, କିନ୍ତୁ ଗାଁରେ ପାଣି ଛାଡ଼ି ରାସ୍ତାଘାଟ ବୁଡ଼ି ଯାଇଛି। ଲୋକମାନେ କିନ୍ତୁ କର୍ମ କରିବାକୁ ଯାଇପାରୁନାହାନ୍ତି। କ'ଣ ଖାଇବେ? ଯାହା ଅଛି ଘରେ ଥିବା ସେୟା ଖାଉଛନ୍ତି, ଆଉ କ'ଣ କରିବେ?
କେମିତି କରୁଛନ୍ତି?
ରୋଷେଇ ଆଜ୍ଞା କ'ଣ କରିବେ? ଜଙ୍ଗଲରୁ ଯାହା ଯାହା ଆଜ୍ଞା କାଠ ଜାଳ ଆସୁଛନ୍ତି, ଗ୍ୟାସ୍ ପାଇଁ ଟିକେ ଯାଇପାରୁନାହାନ୍ତି। ତାପରେ ବି ଯାହା କଞ୍ଚା ଜାଳ, ଶୁଖିଲା ଘଷି ଜାଳ ଯାହା ଟିକେ ଅଛି, ତା ବି ଜାଳିକି ରୋଷେଇ କରି ଖାଉଛନ୍ତି। ଆଉ
କିଛି ଭାଇ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଉ ପ୍ରଶାସନ ପକ୍ଷରୁ
ଶୁଖିଲା ଖାଦ୍ୟ ଆଜ୍ଞା କିଛି ଦେଇନାହାନ୍ତି। ପରଦିନ ଗୋଟେ ବସ୍ତା ଆସିଥିଲା, ଗୋଟେ ବସ୍ତା ଆସିଥିଲା। ସେଇ ଗୋଟେ ବସ୍ତା କ'ଣ ଆମ ଏକର ନବୀନ ନଗରକୁ ଦେଇଛନ୍ତି, ଆଉ ଏକର କ'ଣ ଉପର ପାଖରୁ ଆମର କେତେଟା ଆସିଛି। ଏମିତି ଆସିକି ସବୁ ଆମେ ଏମିତି ସବୁ ଖାଉଛୁ। ଆଉ ଆଜ୍ଞା, ଆଉ କ'ଣ ଖାଇବୁ କି?
ଖାଇବା ପିଇବା ସମସ୍ୟା ଆମେ ଦେଖୁଛୁ। ଏଗୁଡ଼ା ସବୁ କ'ଣ ଚାଷ ଜମି ଆଜ୍ଞା?
ଆଜ୍ଞା, ଏରା ସବୁ ତଳି ରୁଆ ହେଇଥିଲା, ସବୁ ଯାକ ତଳି ବର୍ତ୍ତମାନ ବୁଡ଼ି ଯାଇଛି। ସମସ୍ତେ ସବୁ ଚାଷୀ ମନ ଦୁଃଖରେ ବସିଛନ୍ତି, କ'ଣ କରିବେ କ'ଣ ନାହିଁ। ସେଥିପାଇଁ ସବୁ ଜଳମଗ୍ନ ହେଇଯାଇଛି ଆଜ୍ଞା। ଆଜ୍ଞା, କ'ଣ କରିବେ ସରକାର?
ଚାଷ ଜମି ଗୁଡ଼ା ସବୁ କ'ଣ ଚାଷ ହୁଏ ଭାଇ?
ଆଜ୍ଞା,
ଆଜ୍ଞା, ପନିର ଫସଲ ହେଲେ ସାରଦ ଫସଲ ହୁଏ। ସାରଦ ଧାନ ଯାହା ସବୁ ତ ଲୋକମାନେ ତଳି ପକାଇଥିଲେ, ତଳି ଯାହା ରୋଇଥିଲେ ସବୁ ସିଏ ବି ନଷ୍ଟ ହେଇଗଲା। ତାପରେ ଯାହା ଯିଏ ଆଳୁ, ପୋଟଳ କି ଭେଣ୍ଡି ଯାହା ଫସଲ କରିଥିଲେ, ସିଏ ବି ସେ ବନ୍ୟା ପାଣିରେ ସବୁ ପଚି ଆଜ୍ଞା,
ପାଣି ସ୍ତର କମିଛି କିନ୍ତୁ ଯେଉଁ ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିବାରେ ଲାଗିଛି ଲୋକଙ୍କର। ଏହାପରେ ରୋଗ ବଢ଼ିବ, ରୋଗ ବାଗ ବଢ଼ିବ। ଔଷଧର କିଛି ଯୋଗାଣ ଏପର୍ଯ୍ୟନ୍ତ ହେଲାଣି?
ଆଜ୍ଞା, ଏପର୍ଯ୍ୟନ୍ତ କିଛି ସରକାର କିଛି ସୁବିଧା, ପ୍ରଶାସନ କିଛି ଆଜ୍ଞା ସୁବିଧା ସୁଯୋଗ କିଛି କରିନାହାନ୍ତି। ଆମେ ସେମିତି ଆଜ୍ଞା ପାଣି ଘେରରେ ଅଛୁ।
ପାଣି ପିଆ ପିଇ କେମିତି କରୁଛନ୍ତି? ନଳକୂପ ତ ବୁଡ଼ି ଯାଇଛି।
ହଁ, ନଳକୂପ ତ ଆଜ୍ଞା ବୁଡ଼ି ଯାଇଛି। ସପ୍ଲାଇ ପାଣି ଲାଇନ୍ ବି ନଥିଲା। ହଁ, ତାପରେ 3 ଦିନ ପରେ ଲାଇନ୍ ଆସିଲା। ସେ ଯାହା ସପ୍ଲାଇ ପାଣି ଆଜି ଦେଇଛନ୍ତି, ଆମେ ସେଇଥିରୁ ଯୋଗାଡ଼ କରିକି ପାଣି ଯାହା ପିଆ ପିଇ କରୁଛୁ। ଆଉ କ'ଣ କରିବୁ?
ଏ ଶୁଣୁଥିଲେ ଯେଉଁମାନେ ବିପନ୍ନ ରହିଛନ୍ତି ସେମାନଙ୍କ ମୁହଁରୁ ପୂଜା, ପାଣିର ସମସ୍ୟା ରହିଛି ଯେହେତୁ ଚାରିଆଡ଼ ପାଣି, ଚାଷ ଜମି ଆପଣ ଦେଖୁଛନ୍ତି, ଚାଷ ଜମିରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି। କେବଳ ଉପରେ ଯେଉଁ ବତା ବାନ୍ଧିଥାନ୍ତି, ଭାଡ଼ି କରିଥାନ୍ତି, ଯେଉଁ ପୋଟଳ ଚାଷ ପାଇଁ ହେଉ, ଜହ୍ନି ଚାଷ ପାଇଁ ହେଉ, ସେସବୁ ଭାଡ଼ି କେବଳ ଦିଶୁଛି ଉପରୁ, ଆଉ ସମ୍ପୂର୍ଣ୍ଣ ଚାଷ ଜମି ଜଳମଗ୍ନ ହୋଇଯାଇଛି, ଚାଷ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଯାଇଛି। ଅନ୍ୟପଟେ ଗାଁର ଲୋକଙ୍କ ପାଖରେ ରୋଷେଇ ସାମଗ୍ରୀ ପହଞ୍ଚି ପାରୁନାହିଁ। ରୋଷେଇ ପାଇଁ ଯେଉଁ ରହିଥିଲା ସେ ଜଳବନ୍ଦୀ ଅବସ୍ଥା ରହିଛନ୍ତି, ସବୁ ଭିଜି ଯାଇଛି, ଚୁଲି ଓଦା, କାଠ ଓଦା, ତେଣୁ ରୋଷେଇ କରିବେ କେମିତି? ପ୍ରଶାସନିକ ସହାୟତା ମଧ୍ୟ ବର୍ତ୍ତମାନ ଯାହା ନ ପହଞ୍ଚିଥିବା କୁହାଯାଉଛି, କିନ୍ତୁ ପୂର୍ବରୁ ଡଙ୍ଗା ପଡ଼ିଥିବା କୁହାଯାଉଛି। ଡଙ୍ଗା ପଡ଼ିଥିଲା, ଡଙ୍ଗାରେ ଯାତାୟାତ କରୁଥିଲେ, ଏବେ ଡଙ୍ଗା ମଧ୍ୟ ନାହିଁ। ତେଣୁ ଅଣ୍ଟାଏ ଅଣ୍ଟେ ପାଣିରେ ଗାଁରୁ ସେମାନେ ମୁଖ୍ୟ ରାସ୍ତାକୁ ଆସୁଛନ୍ତି। ପୂଜା, ଏ ହେଉଛି ସମସ୍ୟା। ଧୀରେ ଧୀରେ ଏ ଭିତରେ କେମିତି ସେମାନେ ନିଜର ଜୀବନ ନିର୍ବାହ କରିବେ ତାହା ଗୋଟେ ବଡ଼ ପ୍ରଶ୍ନ।
ବା ଗ୍ରାମବାସୀମାନେ ଯାହା କହୁଛନ୍ତି ଯେ ପାଣି ତ କମିଛି, କିନ୍ତୁ ଗାଁରେ ଏବେ ବି ପାଣି ରହିଛି, ଯେଉଁଥିପାଇଁ ଲୋକେ ହଇରାଣ ହେଉଛନ୍ତି ଏବଂ ପ୍ରଶାସନିକ ସାହାଯ୍ୟ ସହଯୋଗ ପର୍ଯ୍ୟାପ୍ତ ମାତ୍ରାରେ ମିଳୁନାହିଁ। ଖାସ କରି ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।